ସଂକ୍ରମଣ କମିଛି, ହେଲେ ନିୟମ କୋହଳ ହୋଇନି। ଲୋକେ ବିନା ଦ୍ୱିଧାରେ ବଜାରରେ ବୁଲୁଛନ୍ତି, ହାଟରୁ ପରିବା ମଧ୍ୟ କିଣୁଛନ୍ତି। ଏଭଳି ଖବର ପାଇ କମିଶନରେଟ୍ ପୋଲିସ ପକ୍ଷରୁ 1 ନମ୍ବର ହାଟରେ ଚଢ଼ାଉ ହୋଇଥିଲା। ଯେଉଁମାନେ ଗାଡ଼ି ନେଇ ପଦାକୁ ଆସିଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ସେହିପରି ଦୋକାନୀ ନିୟମ ଭାଙ୍ଗି ବ୍ୟବସାୟ କରୁଥିବା ଅଭିଯୋଗରେ ମଧ୍ୟ ଫାଇନ୍ କାଟିଛି ପୋଲିସ।
ଦେଖନ୍ତୁ, ସଂକ୍ରମଣ କମିଛି କିନ୍ତୁ ନିୟମ କୋହଳ ହୋଇନି। ଏବେ ବି କୋଭିଡ କଟକଣା ରହିଛି। ଆଉ ଏଭଳି କ୍ଷେତ୍ରରେ ଯେଉଁମାନେ ହାଟ ବଜାରକୁ ଗାଡ଼ି ନେଇ ଆସନ୍ତି, ସେମାନଙ୍କ ଉପରେ ଆକ୍ସନ ନେଉଛି ପୋଲିସ। ଏବଂ ଆଜି 1 ନମ୍ବର ମାର୍କେଟ ସମେତ ବିଭିନ୍ନ ସ୍ଥାନରେ କମିଶନର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସିପି ମାନସ ଗନାଇ ଅଛନ୍ତି। ସାର୍, ଆଜି ବିଭିନ୍ନ ସ୍ଥାନରେ ଆପଣମାନେ ଚଢ଼ାଉ କରିଥିଲେ, ଫାଇନ୍ ଆଦାୟ କରୁଥିଲେ, କେଉଁ ବାବଦକୁ ଫାଇନ୍ ଆଦାୟ କରୁଥିଲେ?
ଦେଖନ୍ତୁ, ଆମର ଲୋକ ଗହଳିକୁ ଆମେ ଦେଖିକି ଯାହାକି ଆମର ଆଗରୁ କୁହାଯାଇଥିଲା, ସୂଚେଇ ଦିଆଯାଇଥିଲା ସମସ୍ତଙ୍କୁ ଯେ ଆପଣମାନେ ଯାହା କିଣିବାର ଅଛି ଆପଣଙ୍କ ନିଜର ପାଖ ଦୋକାନରୁ କିଣନ୍ତୁ, ରାସନ ହେଉ କିମ୍ବା ସାବିତ୍ରୀ ପାଇଁ ଆପଣ ଫଳ ହେଉ। କିନ୍ତୁ ଆମେ ସକାଳୁ ଦେଖିଲୁ ଯେ ବାହାରୁ କିଛି ଲୋକ ବି ଆସୁଛନ୍ତି, ଯେମିତି ଲକ୍ଷ୍ମୀସାର ହେଉ କିମ୍ବା ମଞ୍ଚେଶ୍ୱର ହେଉ, ସେମାନେ ମଧ୍ୟ ଏଠିକି ଆସିକି 1 ନମ୍ବର ହାଟକୁ ଏବଂ ଫଳ ଦୋକାନକୁ ଫଳ କିଣିବା ପାଇଁ ଆସୁଛନ୍ତି। ତେଣୁ ଆମେ ପ୍ରଥମେ ହେଲା ଯେ 1 ନମ୍ବର ହାଟକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମୋଟରସାଇକେଲ ନେଇ ଆସୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରିଛୁ। ଆମର 30-40 ପାଖାପାଖି 1 ନମ୍ବର ହାଟ ରହିଛି। ସେମିତି ଫଳ ମଧ୍ୟ ଯେଉଁଟାକି ଆମର ରାଜମହଲରୁ ଏଜି ଛକ ଭିତରେ ବହୁତ ଫଳ ଦୋକାନୀ ଥିଲେ ଏବଂ କିଛି ଫଳ ଦୋକାନୀ ମଧ୍ୟ ଅମାନିଆ ହେଇଛନ୍ତି। ଆମେ ଗୋଟେ ରଖିଥିଲୁ ଯେ 30 ଫୁଟ ଭିତରେ ରହିବେ, ସେ ଦୂରତା ମେଣ୍ଟେନ୍ କରିନାହାନ୍ତି, ସେଥିପାଇଁ କିଛି ଫାଇନ୍ ହେଇଛି। ଏବଂ କିଛି ଲୋକ ଫଳ ପାଇଁ ବି ଆସିଛନ୍ତି, ମୋଟରସାଇକେଲ ନେଇକି ଆସିଛନ୍ତି, କାର୍ ନେଇକି ଆସିଛନ୍ତି, ସେଥିରୁ ମଧ୍ୟ କିଛି ଫାଇନ୍ ହେଇଛି।
ମୁଁ ଆଗରୁ ଫଳ ଦୋକାନ ପାଖକୁ ଆପଣ ଯାଇଥାନ୍ତେ କି? ଆପଣ ଯୋଉଠି ଆସୁଛନ୍ତି ମତେ ସେଠି ଫାଇନ୍ କରୁଛନ୍ତି। ଠିକ ଅଛି, ଓକେ।
କଣ ପାଇଁ ଫାଇନ୍ ପଡିଲା?
I don't know. This is the receipt. Why they have taken, I don't know.
କ'ଣ କରିବା ସାର୍, କ୍ୟାସ୍ ନଥିବାକୁ ତ ଆମକୁ ନେବାକୁ ଆସିବାକୁ ପଡ଼ିବ ନା। ଆଉ ପାଖରେ ଏଇନା କ୍ୟାସ୍ ନାହିଁ ତ କେଉଁଠୁ ବି ପାଖରୁ ନେବୁ? ଆମେ ଯେଉଁଠି ଡେଲି ରେଗୁଲାର ଯାଏ ସେଠୁ ଆସିକି ନେବାକୁ ପଡ଼ିବ। ନିୟମ ତ ଭାଙ୍ଗିଛି ନିଶ୍ଚୟ।
ବହୁତ ସଚେତନ ହେଲେଣି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେ ପୋଲିସ ଏଟାକୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଏଣ୍ଟରେ ଯାଇକି ୟାକୁ ଏନଫୋର୍ସମେଣ୍ଟ କରିପାରିବ ନାହିଁ। ଏବେ ଯାହା ଶୁଣାଯାଉଛି, ତୃତୀୟ ଲହର, ତୃତୀୟ ୱେଭ୍ ଆସିବ। ତେଣୁ ଏଇ ଟାଇମ୍ରେ ଜନସାଧାରଣ ନିଜେ ନିଜେ ସଚେତନ ହେବା ଦରକାର ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମାସ୍କ ପିନ୍ଧିବୁ, ତାପରେ ଯାଇକି ଆମେ ସଂକ୍ରମଣକୁ ପ୍ରତିହତ କରିପାରିବା। ଧନ୍ୟବାଦ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏବେ କମିଶନର ପୋଲିସ ପକ୍ଷରୁ ବିଭିନ୍ନ ହାଟ ବଜାରରେ ପୋଲିସ ଚଢ଼ାଉ କରୁଛି। ଯେଉଁମାନେ ଅମାନ୍ୟ ହୋଇ ପଦାକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ଗାଡ଼ି ନେଇ ହାଟ ବଜାରକୁ ଆସନ୍ତି, ସେମାନଙ୍କ ଉପରେ ପୋଲିସ ଆକ୍ସନ ନେଉଛି। ତଥାପି ଲୋକେ ଅମାନ୍ୟ ହେଉଛନ୍ତି, ଯାହାକୁ ନେଇ ଏବେ ରାଜଧାନୀବାସୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସତରେ କ'ଣ ରାଜଧାନୀବାସୀ ଏତେ ଅଶିକ୍ଷିତ ଯେ ଏତେ ହେଲା ପରେ ବି ଲୋକମାନେ ଅମାନ୍ୟ ହେଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।